ଗୋଚର ଜମିରେ ସରକାରୀ ଅର୍ଥରେ ହେଉଥିବା ନିର୍ମାଣ କାର୍ଯ୍ୟକୁ ବିରୋଧ କରି ନିଆଳି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଏ ସମ୍ପର୍କରେ ଧାରଣାକାରୀ ତହସିଲଦାରଙ୍କୁ ଦାବିପତ୍ର ଦେବା ସହ ତହସିଲଦାର ଶ୍ରୀ ବିଦ୍ୟାଧର ପତି ଘଟଣାର ତଦନ୍ତ କରି ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଯଦି ଆଗାମୀ ଦିନରେ ଏହି ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଆନ୍ଦୋଳନକାରୀ ଆଇନର ଆଶ୍ରୟ ନେବେ ବୋଲି ସୂଚନା ଦେଇଛନ୍ତି।
ସମସ୍ୟା, ଆମର ମୁଖ୍ୟ ସମସ୍ୟା ହେଲା, ଆଜିକି 40 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ନିଆଳି ମହାବିଦ୍ୟାଳୟ ସ୍ଥାପିତ ହେଇଛି। ମାତ୍ର 5 ଏକର ଜମି ନିଆଳି ମହାବିଦ୍ୟାଳୟ ନାମରେ ନାମିତ ହେଇଛି। ଅବଶିଷ୍ଟ ଯେଉଁ ଗୋଚର ଜମି 9 ଏକର 75ରୁ 5 ଏକରରେ ଜବରଦଖଲରେ କଲେଜ ଅବରୋଧ କରି ନିର୍ମାଣ କାର୍ଯ୍ୟ ହେଇଛି। ଆମେ ଚାହୁଁଛୁ, ଯଦି କଲେଜକୁ ଆମେ ଦୟା କରୁଛୁ ବା ଗୋଟେ ଅନୁଷ୍ଠାନ ଗଢ଼ି ଉଠିବା ପାଇଁ ଆମେ ଚିନ୍ତା କରୁଛୁ, ତାହେଲେ ସେ ଯେଉଁ 5 ଏକର ସରକାରୀ ଜମି ଅଛି, କଲେଜ ନାମରେ ନାମିତ କରାଯାଉ। ନଚେତ୍ କିଛି ମୁଷ୍ଟିମେୟ ରାଜନୈତିକ ଲୋକମାନଙ୍କୁ ସୁବିଧା ଦେଇ ସେମାନେ କେମିତି ଗୋଚର ଜମିରେ ପାଚେରୀ ନିର୍ମାଣ କରି ଅର୍ଥ ହରିଲୁଟ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ବନ୍ଦ କରାଯାଉ ଏବଂ ସେଠି ଗୋଚର ଜମି ମାପ କରି ଚିହ୍ନଟ କରାଯାଇ ପ୍ରକୃତ ସରକାରୀ ଜମିକୁ ଚିହ୍ନଟ କରି ଅଲଗା କରାଯାଉ। ଓଡ଼ିଶା ସରକାର ଦେଖୁଛନ୍ତି, ମୋରି ଦଲାଲମାନେ ଯେହେତୁ ସେଥିରୁ ମିଛି ମିଛିକା କାମ କରି, ବିଭିନ୍ନ କାମ କରି ପଇସା ଲୁଟ୍ କରୁଛନ୍ତି, ତେଣୁ ସେ ଶୁଖିଲା ଡିମ୍ ଡିମ୍ ବାଉଛନ୍ତି ଯେ ଗୋଟେ ନିର୍ମଳ ସରକାର ବୋଲିକି କହୁଛନ୍ତି। ପ୍ରକୃତ ତା ଭିତରେ ଢୋଲ ଭିତରେ ମୂଷା ବାଗିଆ ସବୁ କାର୍ଯ୍ୟକ୍ରମ ଚାଲିଛି।
ଆଗକୁ କ'ଣ ଆପଣଙ୍କର କାର୍ଯ୍ୟଧାରା ରହିବ?
ଯାହା ଆଜି ଆମେ ଏଠି ଅନଶନରେ ବସିଥିଲୁ, ନିଆଳି ମାନ୍ୟବର ନିଆଳି ତହସିଲଦାର ଯେଉଁ ଆମକୁ ଡାକି ପ୍ରତିଶ୍ରୁତି ଦେଇଛନ୍ତି, ଆପଣମାନେ ମୋତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ସେଇ ଯେଉଁ ନିଆଳି ମହାବିଦ୍ୟାଳୟର ପାଖରେ ଯେଉଁ ଗୋଚର ଜମି ଅଛି, ତାପରେ ନିଶ୍ଚିନ୍ତ ମୁଁ ପଦକ୍ଷେପ ନେବି। ସେଟା ତ ନିଶ୍ଚିନ୍ତ ଭାବରେ ଆମେ ଅନୁମାନ କରୁଛୁ ଯେ କିଛି ପଲିଟିକାଲ ଲୋକଙ୍କର ଚାପ ନିଶ୍ଚିନ୍ତ ଭାବରେ ରହିଛି। ସେମାନଙ୍କର କେମିତି ମାନେ ପେଟ ପୋଷା ହେବ, ସେ ଲାଇନ୍ ଚାଲିଛି। ତଥାପି ଆମେ ଦେଖୁଛୁ, ଆମେ 15 ଦିନ ସମୟ ଦେବୁ। ଯଦି ତହସିଲଦାର 15 ଦିନ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ତାପରେ ଗ୍ରହଣ ନ କରନ୍ତି, ତାହେଲେ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବୁ ଏବଂ ସେଠି ଯେଉଁ ଗୋରୁ ଗାଈ ଚରିବା ପାଇଁ ଯେଉଁ ସୁବିଧା ଅଛି, ତା ପାଇଁ ଜବରଦଖଲ ଉନ୍ମୁକ୍ତ କରା ନଯାଏ, ତାହେଲେ ଆମେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେବୁ।
ଆଇନା ସ୍ୱର ଜନତାଙ୍କର, ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.